ପୋଲିସକୁ ଲୁଟେରାଙ୍କ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ସ୍ଥାନରେ କଳାକନା ବୁଲାଇଦେଲେ ଗୋଟିଏ ରାତିରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସିସିଟିଭି କ୍ୟାମେରା ନଜରରେ ରହିଥିବା ବେଳେ କିପରି ଦୁର୍ବୃତ୍ତମାନେ ଏଭଳି ନିର୍ଭୟରେ ଲୁଟ୍ କରୁଛନ୍ତି? ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହେଉଛି ସିରିଜ୍ ଲୁଟ୍, ଆଉ ପୋଲିସକୁ ଚକମା ଦେଉଛନ୍ତି ଚୋର। ଯେତେ ଚେଷ୍ଟା କଲେ ବି ପୋଲିସ ଆଖିରେ ଧୂଳି ଦେଇ ଲୁଟି ଚାଲିଛନ୍ତି ବେଧଡ଼କ। ବୁଧବାର ରାତିରେ ସିସିଟିଭି ଆଗରେ କିଭଳି ଖୁଲ୍ଲମ ଖୁଲ୍ଲା ହୁଣ୍ଡି ଭାଙ୍ଗି ଲୁଟୁଛନ୍ତି ଏହି ଲୁଟେରା, ଟିକେ ଭଲ କରି ଦେଖନ୍ତୁ। ଏମାନଙ୍କର ନା ଅଛି ପୋଲିସ କି ଆଇନକୁ ଭୟ, ନା ଲୋକଙ୍କ ଡର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଳପାଟଣାଠାରେ ରହିଛି ଭାତୁଆବଟ ପୋଲସ୍ଥ୍ୟ ଋଷି ଆଶ୍ରମ। ଆଶ୍ରମର ହୁଣ୍ଡି ଭାଙ୍ଗି ଦୁଇ ଜଣ ଚୋର ଟଙ୍କା ଚୋରି କରୁଥିବା ସମୟରେ ସିସିଟିଭିରେ କଏଦ ହୋଇଥିଲା ଲୁଟ୍ର ଦୃଶ୍ୟ। ସେହିପରି ବୁଧବାର ଦିନ ବିଳମ୍ବିତ ରାତିରେ ଏଣ୍ଡୋଳ ଗାଁରେ ଥିବା ସାଇ ମନ୍ଦିରର ହୁଣ୍ଡି ଭାଙ୍ଗି 30,000ରୁ ଅଧିକ ଟଙ୍କା ଚୋରି କରିନେଇଛନ୍ତି ଏହି ଲୁଟେରା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଚଣ୍ଡୀ ବଜାରରୁ ଦୁଇଟି ଦୋକାନ ଏବଂ ଭୂଇଁପୁର ଛକରୁ ତିନୋଟି ଦୋକାନର ତାଲା ଭାଙ୍ଗି ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଣ୍ଡୋଳ ସାଇ ମନ୍ଦିରର କାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ମନ୍ଦିର ହୁଣ୍ଡି ପଇସା, ହୁଣ୍ଡି ବାକ୍ସ ପଇସା ଭାଙ୍ଗିକି ପଇସା ନେଇକି ପଳେଇ ଯାଇଛନ୍ତି। ଆ ସହିତ ଭୂଇଁପୁର ଛକ, ଶାସନ ଆଉ ଭାତୁଆ ମଠ ପର୍ଯ୍ୟନ୍ତ ସେମାନେ ଚୋରି କରିଛନ୍ତି। ଏଇ ଯେଉଁ ଜିନିଷ ପାଇଁ ଆମେ ପ୍ରଶାସନ ପାଖରେ ଏଫଆଇଆର୍ କରିଛୁ। ଆମେ ଚାହୁଁଛୁ କି ୟାର କେମିତି ତୁରନ୍ତ ପଦକ୍ଷେପ ନିଆଯାଉ। ଏ ଯେଉଁ ଦୁର୍ବୃତ୍ତ ଯେଉଁ କରିଛନ୍ତି ଯେଉଁ କାମ, ଆଙ୍କୁ କେମିତି କ'ଣ ସତ୍ୟାସତ ଧରାଯାଇ ଆଙ୍କୁ ପନିସମେଣ୍ଟ ଦିଆଯାଉ।
କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆସି ମୁଖ୍ୟ କବାଟ ଭାଙ୍ଗି ଦାନ ବାକ୍ସ ଥିବା କିଛି ଭକ୍ତଙ୍କର ଦକ୍ଷିଣାକୁ ସେମାନେ ନେଇଯାଇଛନ୍ତି। ଆକଳନ ମୂଲ୍ୟ ହାରାହାରି 50,000 ରହିବ ଏବଂ ଏ ଅଞ୍ଚଳର ଆଖପାଖରେ ଭାତୁଆ ମଠ ଏବଂ ଏ ଆଳି ଭୂଇଁପୁର ଛକରେ ଦୋକାନମାନଙ୍କରେ ମଧ୍ୟ ଚୋରି ହେଇଛି। ମୁଖ୍ୟ ଜିନିଷ, ପୋଲିସ ରାତିରେ କୌଣସି ପ୍ରକାର ଚୋରଙ୍କ ପ୍ରତି ନଜର ରଖୁନି ବା ପେଟ୍ରୋଲିଂ ସଠିକ୍ ରୂପରେ କରୁନି, ଯାହାଫଳରେ ଏମାନଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ି ଚାଲିଛି। ଏ ପ୍ରତି ପୋଲିସ ନିହାତି ସଜାଗ ହେବା ଦରକାର, ଆମମାନଙ୍କୁ ସୁରକ୍ଷା ଦେବା ଦରକାର।
ମନ୍ଦିର, ଘର, ଦୋକାନ ସବୁ କିଛି ଏବେ ଲୁଟେରାଙ୍କ ଟାର୍ଗେଟରେ। ହେଲେ ଚୋର ଧରା ପଡୁନାହାନ୍ତି, ଯାହାଫଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଜନସାଧାରଣଙ୍କ ଭିତରେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖାଲି ରାଜ୍ୟ ରାଜଧାନୀରେ ନୁହେଁ, ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଳାଇଛନ୍ତି ଏହି ଲୁଟେରା, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।